ହେ ଭଗବାନ, ଏଇଟାକୁ ଯେତେ ବାଡ଼ଉଛି କିଛି ଘଟଣା ଘଟୁନାହିଁ। ଇଏ ବ୍ରହ୍ମ ରାକ୍ଷସ ମୋ ଘର ଦ୍ୱାର ସବୁ ଖାଇଦେବ ରେ ବାପା। ହେ ଭଗବାନ, ଏ ଜନ୍ମ ହେଲା ୟା ମା ସହିତ 5 ବର୍ଷ ପୂର୍ବରୁ ଦେଖା ହେଇନି। ଇଏ ପାଣି ଟାଙ୍କି ବାପା ବାପା ଡାକି ମୋ ପଛରେ ଗୋଡ଼ଉଛି। ବେ, ତୋତେ ବାପା ଡାକିବ କିଏ କହିଲା?
ମତେ ବୋଉ କହିଛି, ବୋଉ କହିଛି।
ଏ ବୋଉ କହିଛି, ବୋଉ କହିଛି। ମୋ ବ୍ରହ୍ମ କାନ୍ଦୁଛି, ଛାତି ଫାଟି ହଉଛି। ତ ବୋଉ ମଲା, ତା ଶୁଦ୍ଧି କର୍ମକୁ ମୁଁ ଆସିଥିଲି। ବେ, ତୁ ମତେ ଚିହ୍ନିଲୁ କେମିତି?
ମୋ ବୋଉ ମଲା ବେଳକୁ ତମ ଫଟୋ ଦେଖେଇ କହିଲା, ହେଇଠି ଦେଖେ, ଇଏ ହଉଛି ତୋ ବାପା।
ଯୋଉ ବାପା ଡାକିଲି ଆଉ ଦେବି ବାପା, ତ ବାପା ଛଡ଼େଇ ଦେବି।
ବାପା।
ବାପା ବାପା ଡାକି ମୋ ସର୍ବସ୍ୱ ଖାଇଗଲୁ। ଏଇ ଗୋଟେ କାମ କର, ସେ ଖାଇବା ବନ୍ଦ କର। ତୁ ଏ ବଡିକି କମେଇ ଦେ, ମୁଁ ଗୋଟେ ବୋହୂ ଆଣିବି, ମୋ ସେବା ଯତ୍ନ ଟିକେ କରିବୁ। ମୁଁ ଏତେ ଖଟି ପାରିବିନି, ଆଉ ଖଟି ପାରିବିନି।
ବାପା, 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 ବୋଉ ଆସିଲେ କଣ ହବ? କଣ ହବ?
ବୋଉ ଆସିବ, ବୋଉ ଆସିବ, ବୋଉ ଆସିବ। ବୋଉ ଆସିଲେ ଗେଲ କରିବୁ, ଗେଲ କରିବୁ।
ଗେଲ କରିବି, ଗେଲ କରିବି, ଗେଲ କରିବି। ଗେଲ କଲେ କଣ ହବ? କଣ ହବ?
ଘଟଣା ଘଟିବ, ଘଟଣା ଘଟିବ।
ଇଏ ଘଟଣା ଘଟିବ, ଘଟଣା ଘଟିବ। ଇଏ ଘଟଣା ଘଟିଲେ କଣ ହବ?
ତ ବାପା ଡାକି ଶୁଣିବ।
ବାପା ଡାକ ଶୁଣିବି। ଇଏ ବାପା ଡାକ ଶୁଣିବି, ବାପା ଡାକ ଶୁଣିବି। ଇଏ ବାପା, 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 ଇଏ ତମେ ଘଟଣା ଘଟେଇବ?
ହଁ ହଁ।
ତମେ ବାପା ଡାକ ଶୁଣିବ?
ଘଟଣା ମୁଁ ଘଟେଇବି, ବାପାଟାକୁ ମୁଁ ଶୁଣିବି। ଅନାନି, ପାଠ ପଢୁନି ପାଠ ପଢେଇବି, ଖାଇବା ଶିଖୁନି ଖାଇବା ଶିଖେଇବି, ଘଟଣା ଘଟେଇବି। ଏଇ ବାଡ଼େଇକି ଆଜି ତୋତେ ଘରୁ ବିଦା କରିବି, ତାପରେ ଯୋଉ କଥା।
ଇଏ ବାପା, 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 ଭୋକ ହେଲାଣି।
ଖାଉଛୁ ପରା?
ଇଏ ପାଉନି।
ପୁଣି ଭୋକ ଲାଗିଲାଣି?
ଆଉ ଭୋକ।
ତ ଭୋକ ଛଡଉଛି ଆଜି। କଣ ଖାଇଛୁ ସବୁ ବାହାର କରିବି, ତାପରେ ଯାଇକି ତୁ ଖାଇବୁ। କଣ ଖାଇଛୁ କହ?
ଏଇ ମୁଁ ଖାଇଛି 49 ପଟ ରୁଟି, 5 କିଲୋ ଚିକେନ, ବଡ ସେରାରେ ସେରାଏ ଘିଅ, ଆଉ ବଡ କଂସାରେ 2 କଂସା ପଖାଳ ଭାତ।
ମୋ ଘର ଦ୍ୱାର ଖାଇଗଲୁନି, କବାଟ ଝରକା ଖାଇଗଲୁନି।
କାକୁଡ଼ି ଖାଉଛି ତାପରେ ଆଉ।
ବେ, ମୋ ପାଇଁ କିଛି ରଖିଛୁ ନା ସବୁ ଖାଇ ଦେଇଛୁ?
ରଖିଛି ନା ଆଉ, ମୋ ବାପା ଖାଇବ ରଖିବିନି? ରଖିଛି ନା ଆଉ। ମୋ ବାପା ପାଇଁ ରଖିଛି 4ଟା ଆଳୁ ଆଉ 2ଟା କରାଟ।
ତୁ ମାଉଁସ ଖାଇବୁ, ମୁଁ କରାଟ ଖାଇବି। ଆଜି ବାଡେଇକି ତ ସବୁ ବାହାର କରିବି। ହେ ଭଗବାନ, ରେ 99 ବାତ୍ୟା ଭଳିଆ ଛାଡ଼ିଦେଲା ରେ ବାପା ରେ, ଉଡେଇ ଦେଇଥାନ୍ତା ମତେ ଏଇଟା। ରେ ପଛ ଆଡ଼େ କଣ ଛାଡୁଛୁ, ଆଗ ଆଡ଼େ କାଢ଼େ।
ଇଏ ବାପା ଲୋ, ଯୋଉଟା ଆଗ ପଟେ ଖାଇଛି ତାକୁ ଆଗ ପଟେ କେମିତି କାଢିବି ଲୋ ବାପା?
ବାହାରିବ, ବାହାରିବ।
ବାହାରିବ।
ତୁ ପିକଅପ୍ ନେ।
ପିକଅପ୍।
ପିକଅପ୍ ନେ, ନିଶ୍ୱାସ ନେ, ନିଶ୍ୱାସ ଛାଡ଼େ, ନିଶ୍ୱାସ ନେ, ନିଶ୍ୱାସ ଛାଡ଼େ, ନିଶ୍ୱାସ ନେ, ନିଶ୍ୱାସ ଛାଡ଼େ। ହଁ ନେ, ପିକଅପ୍ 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 ନେ। ଆମ ଛାତ ଅଛି ନା ଖସି ପଇଲା? ହେ ଭଗବାନ, ହେ ଭଗବାନ। ହେ ବାପା ସଲମନ, ତୁ ଏମିତି ମାସେ ପର୍ଯ୍ୟନ୍ତ ଖାଲି ପିକଅପ୍ ନେବୁ, ପିକଅପ୍ ଛାଡ଼ିବୁ, ନିଶ୍ୱାସ ନେବୁ, ନିଶ୍ୱାସ ଛାଡ଼ିବୁ, ତୋ ବଡି କମିଯିବ। ମୁଁ ବୋହୁ ଆଣିବି। ହେ ଭଗବାନ, ମୋ ଝାଳ କାଢ଼ିଦେଲା।
ଇଏ ବାପା, ବୋହୁ ଆସିବ, ବୋହୁ ଆସିବ। ଇଏ ବୋହୂକୁ ଡାକୁନା।
ବୋଉ କଣ ଗଛର ଫଳ ହେଇଛି ତୋଳି ଆଣିବି କି? ବୋହୁ ଡାକୁନ। ବେ ତୋ ବଡି କେମିତି କହିମ ସେ ବ୍ୟବସ୍ଥା ମୁଁ କରୁଛି, ବୋହୂକୁ ଡାକିବି କଣ? ତୁ ଅପେକ୍ଷା କର, ମୁଁ ଆଗେ ତୋ ବଡି କମେଇବା ମାଷ୍ଟରକୁ ଡାକୁଛି। ହେଲା, ଦେଖ, ଧୀର ସ୍ଥିର ହବୁ, କିଛି ହବୁ ନାହିଁ, ବୁଝିଲୁ? ଧନ୍ୟରେ ବାମୁଣିଆ ତୁ। ମାଧୁରୀ।
Madhuri, come on Madhuri. Miss Madhuri, ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର।
ଏଇ ମୋ ପୁଅ ସଲମନ।
ଏଇ ତମ ପୁଅ ସଲମନ?
ୟା କହିରେ ବେଳା ବିଶିକେଶନ ଆଉ କେହି ନାହିଁ, ଗୋଟିଏ ତ ସିଙ୍ଗିଲି ପିସ୍, ଆଉ ସିଙ୍ଗିଲି ପିସ୍।
ଓହୋ, ହୁଁ,
ସେ ମୋତେ ବାପା ଡାକୁଛି, କିନ୍ତୁ ତା ବାପା କିଏ ମୁଁ ଜାଣିନି, ମୁଁ ଜାଣିନାହିଁ।
ହଁ। ଆଁ,
ମୁଁ ବାପା ବୋଲି ଡାକୁଛି ପରା ସେ, କିନ୍ତୁ ମୋ ପୁଅ କି କ'ଣ ମୁଁ କହିପାରିବିନି।
ତମେ କ'ଣ ତମ ବାପା ନୁହଁ କି?
କେମିତି ଯାହା ହେଲା ମୁଁ ତା ବାପା? ଏ ବାପାଟା କି ମୋ ପଛରେ ଗୋଡ଼ଉଛି।
କେମିତି
ଶୁଣ କେମିତି ଘଟଣା ଘଟିଲା। ତା ମା ସହିତ ମାନେ ସେ ଜନ୍ମ ହେଲା, ତା ମା ସହିତ ଜନ୍ମ 5 ବର୍ଷ ପୂର୍ବରୁ ମୋର ଦେଖା ସାକ୍ଷାତ ନାହିଁ, ସେ ମୋତେ ବାପା ଡାକୁଛି, ବୁଝିପାରିଲ
କ'ଣ କହିଲ? ସଲମନ ବୋଷ ତମର 5 ବର୍ଷ ହେଲା ଦେଖା ନାହିଁ, ହେଲେ ସିଏ ତମ ବାପା ବୋଲି ଡାକୁଛନ୍ତି।
ନା? ଡାକୁଛି, ହବ, ଘଟଣା ଘଟିଲେ ହବ, ଘଟଣା ଘଟିଲା ହେଲା।
ଏଇଟା କେମିତି ହବ ଯେ? କେମିତି ହବ? କେମିତି
ଶୁଣ କେମିତି ହେଲା। ମୁଁ ଡ୍ୟୁଟିରେ ଥିଲି, ତା ବୋଉ ସହିତ ମୋର ଫେସବୁକରେ ଦେଖା ହେଲା,
କୁହ? ହଁ,
ଇଏ ବାପା ଲୋ, ଇଏ କୋଉ ବୁକରେ ଦେଖା ହେଲା ଲୋ ବାପା?
ଜ୍ୟାମିତି ବୁକରେ ଦେଖିଲି। ବେଶୀ ପାଟି କରୁଛୁ, ଚିହ୍ନୁଛୁ ନା, ବାଡ଼େଇ ଦେବି। ଶୁଣ, ତାପରେ ହ୍ୱାଟ୍ସଆପ୍ରେ ଚାଟିଂ ହେଲା।
ଇଏ ବାପା ଲୋ, ତମେ କାହାକୁ ଚାଟିଲ ଲୋ ବାପା?
ହେ କାହାକୁ ଚାଟିଂ? ତାପରେ ମେସେଞ୍ଜରରେ ମାଲ ଚାଲିଗଲା,
ଇଏ ବାପା ଲୋ, ଇଏ କୋଉ ମେସିନରେ ମାଲେ ଗଲା ଲୋ ବାପା?
ଧାନ ମେସିନରେ ଗଲା ବେଟେ। ମଝିରେ ଫାଳ ପୁରଉଛୁ, ଚିହ୍ନୁଛୁ ନା? ସେ ମେସିନରେ ମାଲ ଚାଲିଗଲା। ତାପରେ ମାନେ ଫ୍ଲିପକାର୍ଟରେ ପିଲା ଆସିଗଲା, ତାପରେ ଟ୍ୱିଟରରେ ବାପ ପୁଅ ଚିହ୍ନା ଚିହ୍ନି ହେଇଗଲୁ। ଆଉ ସେଦିନ ବାପା ଡାକୁଛି, ଦେଖୁନା ବେଟେ,
ବାପା,
ଓହୋ ଓହୋ, ତାହେଲେ ଏମିତି କଥା।
ବୁଝିଲେ କି? ଏମିତି କଥା, ଆଉ ଏମିତି କଥା, ବୁଝିଲୁ?
ଓହୋ,
ଏଇ ହେଲା।
ହଁ।
ଇଏ ବାପା ଲୋ, ଇଏ ଆମ ବୋହୂ ହବ?
କହ ନା, ଗାଁ ସାରା ବୋଉ ହବ, ଆମ ବୋଉ ହବ ବା।
ଆଉ
ତୁ ଆଗେ ବଡି କମା କଲା, ଆମ ବୋଉ ହବ। ଶୁଣ, ଶିଖିବୁ, ବଡି କମେଇବୁ, ହେଲା।
ଇଏ ବାପା ଲୋ, ମୁଁ ଟିକେ ମାପିବି।
କ'ଣ ମାପିବୁ? ତାକୁ ମାପିବୁ? ଅଝଟିଆ ଛୁଆଟା କହୁଛି ମାପିବ କ'ଣ? ଯା ଯା, ମାପ ଜଲ୍ଦି ଜଲ୍ଦି, କ'ଣ ମାପ ନବ ନଉ।
କ'ଣ ତ ଛୁଉଁଛନ୍ତି?
ଛୁନା ଛୁନା,
ମୁଁ ଯୋଗ ଶିକ୍ଷକ, ମତେ ଛୁଇଁବା ମନା। ଜାଣିଛ, ମୁଁ ହଉଛି ବାବା କାମଦେବ ଶିଷ୍ୟ। ଅସାଧୁକୁ ନା ପୁରା ସାଧନା କରିଦିଏ। ଆଚ୍ଛା ସଲମନ, ମୁଁ ତମକୁ ଯେମିତି ଦେଖେଇବି ତମେ ସେମିତି କରିବ ତ?
ତମେ ଦେଖେଇଲେ ତ ମୁଁ କରିବି। ଆଉ
ବାବା କାମଦେବ କହିଛନ୍ତି, ଯୋଗ କର ନିରୋଗୀ ରୁହ।
ବାସ୍।
ଇଏ ବାପା ଲୋ, ଇଏ ମାଧୁରୀ କି ସେକ୍ସି ଲୋ ବାପା।
ଏଇ ସେ ଅସମ୍ଭାଳ ହେଲା, ଘରଦ୍ୱାର ଭାଙ୍ଗିଦବ, ସେ ଘରଦ୍ୱାର ଭାଙ୍ଗିଦବ। ତମେ କ'ଣ ଶିଖିଛ ତାକୁ ଶିଖେଇଲା କି ତା ବଡି କମେଇଲେ?
ହଉ, ମୁଁ ଯେମିତି ଦେଖେଇବି ସେ ସେମିତି କରିବେ ତ?
ତମେ ଶିଖେଇଲେ ସେ କଲା। ଆଉ
ଠିକ ଅଛି।
ହଁ,
ଇଏ ବାପା ଲୋ, ଇଏ କଣ ଓଲଟା ଡେଇଁଲାଣି?
ଦେଇଲା, ତୋର କ'ଣ ହେଲା? ତୋତେ କ'ଣ ଦେଖାଉ ଦେଖ, ଏମିତି ଶୋଇବୁ, ଏମିତି ଟେକିବୁ, ଏମିତି ଟେକିବୁ, ହବ?
ହଁ, ଏଇଟା ହବ।
ହବ କାହିଁକି?
ହବନି। ନା, ନାଗିବ।
କାହିଁ ହବନି?
କ'ଣ କ'ଣ ଲାଗିବ?
ନାଗିବ, ତାର ନାଗିଯିବ। ତମର ସମାନେ ଆସୁଛି ତ, ଏଟା ଅବାଗିଆଟା ନାଗିଯିବ ତାର।
ହଁ, ଓହୋ,
ଆଉ ଗୋଟେ ଦେଖ।
ଆଉ ଗୋଟେ।
ଆଉ ଗୋଟେ
ହଁ,
ଏଇଟା।
ଏଇଟା ହବ ବୋଧେ।
ଇଏ ବାପା ଲୋ, ହବ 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 ଯେ ତାଙ୍କର ହବ, ମୋର ହବନି।
ହଁ, ହବ ନା ହବନି? ମୁଁ ଜାଣି ସାରିଲିଣି। ଆଉ ତମର ଏ ପଛଟା ନାଗୁନି ତ, ତାର ପୁରା ଦବିଯିବ।
ହଁ, ଆହୁରି ଗୋଟେ।
ହବ ନାହିଁ। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ।
ହଉ, ଏଇଟା କର।
ଏଇଟା ସାଧା ସିଧା ହେଇଯିବ, ହେଇଯିବ ସାଧା ସିଧା, ହବ ନାହିଁ?
ହୁଁ,
ହଁ, ସେ ଓହଳି ପଡ଼ିବ ନା, ସେ ହବନି। ସାଧା ଦେଖ, ଅବାଗିଆଟା। ଆଉ ଗୋଟେ ଦେଖ,
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟେ ଦେଖ।
ଏଇଟା କର। 1 2 3 4।
ହଁ, ବାସ୍, ଏଇଟା ହବ ତ? ହବ ନା ରେ? ହବ, ହବ ନାହିଁ।
ହଉନି।
ଏ ତମର ପ୍ଲେନ୍ ହେଲା, ତାର ନଇଲେ ଏତେ 2 କିଲୋ 3 କିଲୋ ନାଗିଯିବ ଏଠି, ସେ ହବ କି?
ସେ ହବନି, ସେ ହବନି। ଗୋଟେ ସାଧା ସିଧା କ'ଣ ଦେଖ।
ଦେଖାଉଛି। ଏଇଟା କର।
କୋଉଟା?
ଏଇ ଯୋଉ ସାଇଡ ପଲଟାଟା ଭାଇ, ସେଇଟା କର।
ହବନି, ହବନି।
ଏ ସେଟା କରିବ ନା ମରିବ ସେ।
ଆଉ ଏଟା ବି ହବନି।
ଏଟା ହେଇପାରିବ? ନା।
ଆଉ ଗୋଟେ କର।
ଆଉ ଗୋଟେ।
1, 2, 3, 4।
1, 2, 4।
ହେଲା?
ହେଲା, ହେଲା।
ଆଚ୍ଛା ସଲମାନ, ତମେ ଗୋଟେ କାମ କର, ତମେ ପବନ ମୁକ୍ତ ଆସନ କରି ପୁରା ବଡିଟାକୁ ଫ୍ରି କରିଦିଅ, ତାପରେ ଯାଇ ଯୋଗ କରିବା।
ପବନ ମୁକ୍ତ ଆସନ କରିବୁ, ତାପରେ ବଡି ଫ୍ରି ହବ।
ଇଏ ବାପା, ମୁତିବି।
ଏଇ ତମେ କହିଲ ପବନ ମୁକ୍ତ, ସେ ମୁତି ଥାନ୍ତା। ଏବେ ମୁକ୍ତ ନୁହଁ, ପବନ ମୁକ୍ତ।
ପବନ ଯିବ, ପବନ ଯିବ।
ମୁକ୍ତ ଆସନ ବେ, ମୁକ୍ତ ଆସନ, ପବନ ମୁକ୍ତ।
ପବନ ମୁକ୍ତ।
ଛାଡ଼, ତମେ ସେ ଆସନ ଫାସନ କରନି, ତମେ ମୋ ସାଙ୍ଗରେ ଏବେ ପ୍ରାଣାୟାମ କରିବ।
ହଁ।
ପ୍ରାଣାୟାମ, ହଁ, କରିବି, କରିବି।
କର।
କେମିତି ବାପା, ବସିବି?
ସେ ଯେମିତି କରୁଛନ୍ତି କର। ବସିବି, ମତେ ପଚାରୁଛି ସବୁ। ଏଟା ଭାଙ୍ଗିଦେବ ଘର ଦ୍ୱାର।
ଏମିତି ହାତ ଆଗକୁ କର।
ଇଏ ବାପା ଲୋ।
ହଁ।
ଇଏ ପଛରେ ଗୋଟେ କଣ କେଞ୍ଚା ଫେଞ୍ଚା ଦଉନି, ଷ୍ଟ୍ରଙ୍ଗ ହଉନି ପରା।
ଢଳିଯିବ, ଢଳିଯିବ ଏଇଟା। ଦେ, ଠେଲା ଦେ। ହଁ, ଏକ, ବାସ୍ ରହିଲା। ଦେଖ।
ହଉ, ମୁଁ ଯେମିତି କହିବି ତମେ ସେମିତି କହିବ।
ତମେ ଯେମିତି କହିବ ମୁଁ ସେମିତି କହିବି।
ଠିକ ଅଛି।
ଏମିତି ପୁଅ ଜନ୍ମ।
କୁହ, ଓ।
ଏ ଘର ଦ୍ୱାର ଭାଙ୍ଗିଦେବ।
ଓ।
ହେଇଗଲା। ମା ପେଟରୁ ମଲୁନି କାହିଁକି ରେ ତୁ? ସେ ଛାଡ଼, ହେଇଗଲା, ହେଇଗଲା।
ଉଠ।
ଉଠିବି, ଉଠିବି।
ଏବେ ଉଠି ପଡ଼। ସେ ହେଇଗଲା, ପୁଣି କାଲିଠୁ ଶିଖିବୁ। ଉଠ। କିରେ?
କଣ ହେଲା?
ନାଖି ହେଲା।
କଣ?
କି ଯୋଗ ଶିଖେଇଲା ମୋ ପୁଅ, ନାଖି ହେଲା। ଏ ସଲମନ, ଉଠୁ, ଉଠୁ।
ଆଉ ହବନି ଲୋ ବାପା, ରୋଜର ଡାକଲେ ବାପା, ତୁ ଏକୁଟିଆ ପାରିବୁନୁ ଲୋ ବାପା।
ରୋଜର ଡାକିବୁ। ଟିକେ ସାହାଯ୍ୟ କର, ଟିକେ ସାହାଯ୍ୟ କର।
ହଉ।
ସାହାଯ୍ୟ କର। ହଁ, ଧର, ଉଠାଅ। ମା ଠେଲା ହେଇସା, ମା ଠେଲା ହେଇସା, ମା ଠେଲା